ଭଦ୍ରକ ଜିଲ୍ଲା ସ୍ତରୀୟ 74 ତମ ଗଣତନ୍ତ୍ର ଦିବସ ସ୍ଥାନୀୟ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପତାକା ଉତ୍ତୋଳନ ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଡପାଲି ଉପସ୍ଥିତ ରହିଥିଲେ। 2 ବର୍ଷ ମହାମାରୀ କରୋନା ପରେ ଏଥର ଲୋକମାନଙ୍କ ଗହଣରେ ଏହି ପ୍ୟାରେଡ୍ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଦିଲ୍ଲୀରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁ ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକ ଜିଲ୍ଲାରେ ଏହି ପ୍ୟାରେଡ୍ ଗ୍ରହଣରେ ଜିଲ୍ଲାର 3 ପ୍ଲାଟୁନ୍ ପୋଲିସ ଭାଗ ନେଇଥିବା ବେଳେ 30ଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। ମୁଖ୍ୟ ଅତିଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ପତାକା ଉତ୍ତୋଳନ କରିବା ପରେ ଅଭିଭାଷଣ ରଖିଥିଲେ। ଏହି ଜିଲ୍ଲା ହେଉଛି ସଂଗ୍ରାମୀ ଓ ବଳିଦାନର ମାଟି ବୋଲି କହିଥିଲେ। ଭଦ୍ରକରେ ବିକାଶ କରିବା ପାଇଁ କହିଥିଲେ। ପରେ ସମସ୍ତ ସ୍କୁଲ ଓ ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ୍ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ବିଭିନ୍ନ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ହେଉଛି ସମସ୍ତଙ୍କର ଶାସନ। ଆଜି 26 ଜାନୁଆରୀ, ଆଜି ହିଁ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।